ନମସ୍କାର ଆଜ୍ଞା, ଆମର ଓ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଏହି ଟେଷ୍ଟ ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆଜ୍ଞା। ଭାରତ 2-1ରେ ଟିମ୍ ଇଂରେଜମାନଙ୍କ ଠାରୁ ଆଗୁଆ ଅଛି। ଆଜି ଏହି ଟେଷ୍ଟ ମ୍ୟାଚ୍ ସିରିଜର ଚତୁର୍ଥ ଟେଷ୍ଟର ଡେ ୱାନ୍ର ସମସ୍ତ କାହାଣୀ ଟିକନିକ୍ କରି ଆଲୋଚନା କରିବା ଆଜ୍ଞା। ଚାଲନ୍ତୁ ଆଜ୍ଞା। ଜେଏସସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରାଞ୍ଚିରେ ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଟସ୍ରେ ଇଂଲଣ୍ଡ ଦଳର ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିର୍ଣ୍ଣୟ ନେଇଥିଲେ ଏବଂ ଟିମ୍ ଇଣ୍ଡିଆରେ 27 ବର୍ଷୀୟ ଆକାଶଦୀପକୁ ଇଣ୍ଡିଆନ୍ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡଙ୍କ ଦ୍ୱାରା ଡେବ୍ୟୁ କ୍ୟାପ୍ ପିନ୍ଧାଯାଇଥିଲା। ମ୍ୟାଚ୍ରେ ପ୍ରଥମ 9 ଓଭର ଯାଏ ଇଂଲଣ୍ଡ ଭଲ ପ୍ରଦର୍ଶନ କରୁଥିଲା, କିନ୍ତୁ 10 ଓଭର ସୁଦ୍ଧା ଇଣ୍ଡିଆନ୍ ଟିମ୍ର ଡେବ୍ୟୁଟାଣ୍ଟ ଆକାଶଦୀପ ଇଂଲଣ୍ଡର ଓପନିଂ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟଙ୍କ ବ୍ୟକ୍ତିଗତ 11 ରନ୍ ଏବଂ ଟିମ୍ ଇଂଲଣ୍ଡର 47 ରନ୍ରେ ପ୍ରଥମ ୱିକେଟ୍ ନେଇଥିଲେ। ଏବଂ ପରବର୍ତ୍ତୀ ଦୁଇ ବଲରେ ଡ୍ରିମ୍ ଡେବ୍ୟୁଟାଣ୍ଟ ଆକାଶଦୀପ ଇଂଲଣ୍ଡର ଘାତକ ବ୍ୟାଟ୍ସମ୍ୟାନ୍ ଅଲି ପପ୍କୁ ଖାତା ଖୋଲିବାକୁ ଦେଇନଥିଲେ। ଏବଂ ପରବର୍ତ୍ତୀ ଦୁଇ ଓଭର୍ସ ମଧ୍ୟରେ ଡେବ୍ୟୁଟାଣ୍ଟ ଆକାଶଦୀପ ଇଂଲଣ୍ଡ ପାଇଁ ଘାତକ ରୂପ ନେଇଥିବା ଜ୍ୟାକ୍ କ୍ରାଉଲିଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଂଲଣ୍ଡର ୱିକେଟ୍ କିପର ବେୟାରଷ୍ଟୋ ଏବଂ ପୂର୍ବତନ ଅଧିନାୟକଙ୍କ ମଧ୍ୟରେ 52 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଏହି ଘାତକ ପାର୍ଟନରସିପକୁ ଆମ ଅଶ୍ୱିନ ଆନ୍ନା ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ଦୁଇ ଓଭର୍ସ ମଧ୍ୟରେ ସାର୍ ଜାଡେଜା ନିଜ ଯାଦୁ ବଳରେ ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ଷ୍ଟୋକ୍ସକୁ ବେନ୍ ଷ୍ଟୋକ୍ସ କରିଦେଇଥିଲେ। ଏହି 5 ୱିକେଟର ପତନ ବେଳେ ଟିମ୍ ଇଂଲଣ୍ଡର ସ୍କୋର 112 ରନ୍ ଥିଲା ଏବଂ ଟିମ୍ ଇଣ୍ଡିଆ ଇଂଲଣ୍ଡ ଉପରେ ଭାରି ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ୱିକେଟ୍ ପାଇଁ ଟିମ୍ ଇଂଲଣ୍ଡର ବେନ୍ ଫୋକ୍ସ ଏବଂ ରୁଟ୍ଙ୍କ ମଧ୍ୟରେ 113 ରନ୍ର ଶକ୍ତିଶାଳୀ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ସାର୍ ଜାଡେଜା ନିଜ ଯାଦୁ ବଳରେ ଏହି ପାର୍ଟନରସିପକୁ ଭାଙ୍ଗିଥିଲେ ଏବଂ ସିରାଜ ମିଆଁ ଟମ୍ ହାର୍ଟଲିଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଏବଂ ଆଜିର ଏହି ଚତୁର୍ଥ ଟେଷ୍ଟର ପ୍ରଥମ ଦିନର ଡେ ୱାନ୍ ସରିବା ପରେ 7 ୱିକେଟ୍ ଲସ୍ରେ ଇଂଲଣ୍ଡ 302 ରନ୍ କରି ଏବଂ ଜୋ ରୁଟ୍ଙ୍କ ବ୍ୟକ୍ତିଗତ 106 ରନ୍ ଏବଂ ଅଲି ରବିନସନଙ୍କ 31 ରନ୍ରେ not out ଅଛନ୍ତି।